ଓଡ଼ିଶାରେ ଗୋଟେ ପରିବର୍ତ୍ତନ ସୁଅ ବହୁତ ଜୋରେ ଛୁଟିଛି ଏବଂ ପ୍ରତ୍ୟେକଟି ଭୋଟର, ପ୍ରତ୍ୟେକଟି ଜନସାଧାରଣ, ସମସ୍ତଙ୍କ ମନରେ ଅନେକ କ୍ଷୋଭ ରହିଛି। ଯେଉଁ ବିଜୁ ଜନତା ଦଳର ନେତୃତ୍ୱ ଦିନେ ମାନ୍ୟବର ନବୀନ ବାବୁ କରୁଥିଲେ, ଆଜି ତାହା ନବୀନ ବାବୁଙ୍କର ହାତରେ ନାହିଁ। ଅନେକ ବର୍ଷ ଧରି ତାକୁ ଜଣେ କଳା ପାହାଡ଼ ନିଜ କବ୍ଜାରେ ନେଇକି ରଖିଛନ୍ତି, ଓଡ଼ିଶାକୁ ଲୁଟୁଛନ୍ତି। ଏମିତିକି ଜନତାଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ସେ ଛାଡ଼ି ନାହାନ୍ତି। ତ ଏଭଳି କଳା ପାହାଡ଼କୁ ଯେମିତି ଆମେ ପୂର୍ବରୁ ମଧ୍ୟ ଆମ ପୂର୍ବପୁରୁଷ ଦମନ କରି ଆସିଛନ୍ତି, ତାଙ୍କୁ ଏ ଓଡ଼ିଶା ମାଟିରୁ ବାହାର ରଖିକି ଆସିଛନ୍ତି, ସେମିତି ଓଡ଼ିଶାର ଜନସାଧାରଣ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହାତମୁଠାକୁ ଟାଣ କରିବେ ଏବଂ 10 ଜୁନ୍ 2024ରେ ଓଡ଼ିଶାରେ 25 ବର୍ଷ ହେବ ଯେଉଁ ଘଟି ନେଇ ଯେଉଁ ଘଟଣା, ସେୟା ଘଟିବାକୁ ଯାଉଛି। ଜଣେ ନୂଆ ଇତିହାସ ରଚିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦିଜୀ ଏବଂ ଭାଜପାର ସରକାର କେନ୍ଦ୍ରରେ 400 ପାର ହେବ, ଓଡ଼ିଶାରେ ନିଜସ୍ୱ ସରକାର ହେବ ଭାଜପାର ଏବଂ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ହିଁ ହେବେ।